ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରୁ ରସାୟନ ବିଜ୍ଞାନରେ ଡକ୍ଟରେଟ୍ ହାସଲ କରିଛନ୍ତି ଗବେଷିକା ସ୍ୱପ୍ନିତା ପାତ୍ର। ବିଶ୍ୱବିଦ୍ୟାଳୟ ରସାୟନ ବିଜ୍ଞାନ ବିଭାଗ ବରିଷ୍ଠ ପ୍ରଫେସର ଡକ୍ଟର ଶରତ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଗବେଷଣା କାର୍ଯ୍ୟ ସଫଳତାର ସହ ସମାପ୍ତ କରିଛନ୍ତି। ତାଙ୍କ ଗବେଷଣାତ୍ମକ ସନ୍ଦର୍ଭ ଭବିଷ୍ୟତରେ ଚିକିତ୍ସା ବିଜ୍ଞାନ ଉପରେ ଏହାର ସମ୍ଭାବନା ରହିଛି। ସ୍ୱପ୍ନିତାଙ୍କ ଏହି ଗବେଷଣା ସନ୍ଦର୍ଭ ମରକ୍କୋର ମହମ୍ମଦ ଭିଆଇ ପଲିଟେକ୍ନିକ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ରଚିଦ ବଫିଡ ଏବଂ ଝାଡ଼ଖଣ୍ଡ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ରତନ କୁମାର ଦେଙ୍କ ଭଳି ପ୍ରତିଷ୍ଠିତ ଶିକ୍ଷାବିତ୍ଙ୍କ ଦ୍ୱାରା ଅନୁମୋଦିତ ଓ ଉଚ୍ଚ ପ୍ରଶଂସିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାର୍ଥାପୁର ପଞ୍ଚାୟତ ଜିନେଇଲୋ ଗ୍ରାମର ସନ୍ତୋଷ କୁମାର ପାତ୍ର ଓ ରୀନା ପାତ୍ରଙ୍କ ଝିଅ ସ୍ୱପ୍ନିତା ନିଜର ଏହି କୃତିତ୍ୱ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ସହ ପିତାମାତା, ଗୁରୁଜନ ଏବଂ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ଓଡ଼ିଶାର ଏହି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧିରେ ବିଭୂଷିତ ହୋଇଥିବାରୁ ଡକ୍ଟର ପାତ୍ରଙ୍କ ନିକଟକୁ ଅଭିନନ୍ଦନର ସୁଅ ଛୁଟୁଛି।